ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏଗ୍ରିଟେକ୍ର ଓଡ଼ିଶାକୁ। ଆଉ ଆଜି ମୁଁ ଯେଉଁ ଚାଷୀକୁ ଭେଟିବାକୁ ଯାଉଛି, ତାଙ୍କ ପାଖରେ ମସରୁମ୍ ଫାର୍ମିଂ ବି ଚାଲିଛି, ମାଛ ବି ଚାଷ ହେଉଛି, ପ୍ଲସ୍ ସେ କିଛି ଲେୟାର କୁକୁଡ଼ା ଆଣିକି ରଖିଛନ୍ତି। ଆଉ କ'ଣ ତାଙ୍କ ଫାର୍ମର ଅଛି, ଆମେ ଯାଇକି ଦେଖିବା ଆଉ ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ତାଙ୍କର ଯେଉଁ ଫାର୍ମିଂ ବାବଦରେ। ଆଉ ଆଶା କରିବି ଯେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ମୁଁ ତାଙ୍କ ଗାଁ ଯେଉଁ ରହିଲା ତାଙ୍କର ଫାର୍ମ, ତାଙ୍କର ଘର ପାଖରେ ବି ଫାର୍ମ ଅଛି, ମୁଁ ଯାଇକି ସେଠି ପହଞ୍ଚିବି। ପହଞ୍ଚିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଜଣେଇବି। ମୁଁ ଯେଉଁ ଚାଷୀଙ୍କ କଥା କହୁଥିଲି, ବର୍ତ୍ତମାନ ତାଙ୍କ ଫାର୍ମରେ ମୁଁ ପହଞ୍ଚି ଯାଇଛି ଆଉ ସେ ମଧ୍ୟ ମୋ ପାଖରେ ଅଛନ୍ତି। ବର୍ତ୍ତମାନ ମୁଁ ଦେଖାଉଛି ତାଙ୍କର ଯେଉଁ ଫାର୍ମ ଏଣ୍ଟ୍ରାନ୍ସରେ କିଛି ଗାର୍ଡ଼େନ୍ ଥିଲା, ମୁଁ ପୂର୍ବରୁ ଆସିଥିଲି ଯେତେବେଳେ। ଆଉ ବର୍ତ୍ତମାନ ସେଠି ସେ ଯେଉଁ ଫୁଲ ଗଛ ଥିଲା, ସେ ଫୁଲ ଗଛ ବର୍ତ୍ତମାନ ପାଇଁ ନାହିଁ। ପୁଣି ଆଉ ଥରେ ମାଟିକୁ ପ୍ରିପେୟାର କରୁଛନ୍ତି। ସେଠି କ'ଣ ଲଗେଇବେ, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଏଇ ଯେଉଁ ଜାଗା ଆପଣଙ୍କର ଆଗରୁ ଫୁଲ ଗଛ ସବୁ ଲାଗିଥିଲା, ସବୁ ଟଗର ଥିଲା, ବର୍ତ୍ତମାନ କ'ଣ ପ୍ରିପେୟାର କରୁଛନ୍ତି, କ'ଣ ମାନେ ପ୍ଲାନ୍ କ'ଣ କରୁଛନ୍ତି?
ଲାଗିବ, ଫୁଲ ଗଛ ଲାଗିବ।
କେବଳ ଫୁଲ ଗଛ ଲାଗିବ ଏଠି?
କେବଳ ଫୁଲ ଗଛ ଲାଗିବ। ତ ମାଟି ପ୍ରସ୍ତୁତ ହେଇଯାଇଛି, କିଛି ବି ଛୋଟ ଗଛ ଲଗେଇଛୁ, ଆଉ କିଛି ଲାଗିବ। ଗୋଟେ ଆଗରେ ଗୋଟେ ଗେଣ୍ଡୁ ନା ଗୋଟେ ଫୁଲ ଗାର୍ଡେନ କନେ ଟିକେ ଭଲ ଲାଗିବ, ପରିବେଶ ଟିକେ ଭଲ ଲାଗିବ।
ଚାଲନ୍ତୁ ଯିବା ଆପଣଙ୍କର ଫାର୍ମ ଭିତରକୁ ଟିକେ। ଆଉ ଏଇ ଯୋଉ ଆଜୋଲା ଟାଙ୍କି ଦିଟା ଆପଣଙ୍କର ଅଛି, ଆଗରୁ ଭରପୁର ଆଜୋଲା ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଟିକେ କମି ଯାଇଛି।
ଏବେ ତାକୁ ହଉଛି ନୂଆ ତାର ସବୁ ଦିଆ ହେଇଛି ମାଟି, ଖତ ଦିଆ ହେଲା ପରେ ଗ୍ରୋଥ ହେଇନାହିଁ। ଆଉ ଏଇଟା 3 ମାସ, 2 ମାସ ହେଇଗଲାଣି, ତାକୁ ବଦଳା ଯାଇଛି। ଗ୍ରୋଥ ହେଇଯିବ ଗୋଟେ ସପ୍ତାହ ଭିତରେ। ଭର୍ମି କମ୍ପୋଷ୍ଟ କିଛି ଦେଇଦେଲେ ଗ୍ରୋଥ ଆସିଯିବ।
କଣ ଖାଲି ଭର୍ମି କମ୍ପୋଷ୍ଟ ଦିଆଯାଉଛି?
ଭର୍ମି କମ୍ପୋଷ୍ଟ, ମାଟି, ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ ଦେଲେ ଶୀଘ୍ର ଗ୍ରୋଥ ଆସିଯିବ। ତାପରେ ଥଣ୍ଡାଟା ଟିକେ ଆସିଗଲାଣି ତ, ଆଉ ଟିକେ ଲେଟ୍ ହବ।
ଭାଇଙ୍କର ଦିଟା ଆଜୋଲା ଟାଙ୍କି ଅଛି। ଆଉ ଇଏ ଆଜୋଲା ଯୋଉ ଚାଷ କରୁଛନ୍ତି, ଖାସ କରିକି ତାଙ୍କର ଯୋଉ ଗାଈ ରଖିଛନ୍ତି, ଗାଈଙ୍କୁ ଇଏ ଗୋ ଖାଦ୍ୟ ହିସାବରେ ଆଜୋଲାକୁ ବ୍ୟବହାର କରୁଛନ୍ତି। ଆଜୋଲା ହେଉଛି ଗୋ ଖାଦ୍ୟ ପାଇଁ ପୁରା ବେଷ୍ଟ ଖାଦ୍ୟ, ଯୋଉଟାକି ମାନେ ଗାଈର ଯୋଉ କ୍ଷୀର ଦେବାର ପରସେଣ୍ଟେଜଟା ଆଜୋଲା ଦ୍ୱାରା ବଢ଼ିଯିବ। ଯଦି ଚାଷୀ ଭାଇମାନେ ଆଜୋଲା ଚାଷ କରି ଗାଈଙ୍କୁ ଯଦି ଗୋ ଖାଦ୍ୟ ହିସାବରେ ଆଜୋଲାକୁ ଦେବେ, ତାହେଲେ ତାଙ୍କର ଯୋଉ ଦାନା ବାବଦରେ ଖର୍ଚ୍ଚ ବହୁତ ରିଡ୍ୟୁସ୍ ହେଇଯିବ। ଆଉ ରହିଲା ତାଙ୍କର କ୍ଷୀର ପ୍ରଡକ୍ସନ୍ ବଢ଼ିଯିବ ଗାଈଙ୍କର।
କ୍ଷୀର ପରିମାଣ ବଢିବା ସହିତ ଗାଈର ଚେହେରା ବି ଭଲ।
ସ୍ୱାସ୍ଥ୍ୟ ବି ଭଲ ରହୁଛି ଗାଈଙ୍କର।
ପୁରା ଭଲ ଚକଚକ ପୁରା ଚେହେରା।
ଆପଣ ଯୋଉ ମାର୍କେଟରୁ ଯୋଉ ଦାନା ବିକ୍ରି ହଉଛି, ସେ ଦାନାରେ ସେତେ ଚେହେରା ଆସିବନି ଗାଈଙ୍କର। ନ୍ୟାଚୁରାଲ ଚେହେରା ଆସିବ।
ପୁରା 100ରେ 100।
ଚାଲନ୍ତୁ ଟିକେ ଭିତରକୁ ଯିବା। ଭାଇଙ୍କର ଏଠି ଯୋଉ ପୋଖରୀ ଆପଣ ଦେଖୁଛନ୍ତି, ପୋଖରୀ ତାଙ୍କର ମାଛ ଚାଷ ଚାଲିଛି। ଏ ପୋଖରୀ ସାଇଜ କେତେ?
80 ଫୁଟର 60 ଫୁଟ।
80 ଫୁଟରେ 60 ଫୁଟ ଅଛି। ବର୍ତ୍ତମାନ ପାଇଁ ମାଛ କ'ଣ ଅଛନ୍ତି ଏଠି?
ମାଛ ରୋଇ, ଭାକୁର, ମିର।
ରୋଇ, ଭାକୁର, ମିର, ତିନିଟା କେବଳ ଅଛି।
ତିନିଟା ଭେରାଇଟି।
ଜିଆ ଖତର ଆମେ ପୂର୍ବରୁ ଗୋଟେ ଭିଡ଼ିଓ ବି ତିଆରି କରୁଛୁ ଆପଣଙ୍କ ପାଖରେ, ଏବେ ବି ଚାଲିଛି ପ୍ରଡକ୍ସନ?
ଚାଲିଛି।
ଜିଆ ଖତ କେମିତି ପ୍ରଡକ୍ସନ୍ କରାଯାଉଛି ଆଉ ତାର ଯେଉଁ ଡିଟେଲ୍ସ, ଜିଆ ଖତ ପ୍ରଡକ୍ସନ୍ର ସମ୍ପୂର୍ଣ୍ଣ ବିବରଣୀ ମୁଁ ସେ ଭିଡ଼ିଓରେ ଅଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିକି ଦେଖିପାରିବେ ଭିଡ଼ିଓକୁ। ଆଉ ଜିଆ ଖତ ଭିଡ଼ିଓ କରିବାର ଆମର ମୁଖ୍ୟ ତାତ୍ପର୍ଯ୍ୟ ଥିଲା ଯେ ବର୍ତ୍ତମାନ ଯେଉଁ କେମିକାଲ ୟୁଜ୍ କରିକି ଯେଉଁ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଲୋକ, ସେଥିପାଇଁ ଆମେ ଯଦି ଅର୍ଗାନିକ୍, ସମ୍ପୂର୍ଣ୍ଣ ଅର୍ଗାନିକ୍ ନହେଲେ ବି ଆମେ ଧୀରେ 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 ଅର୍ଗାନିକକୁ ଯଦି ଆଡପ୍ଟ କରିପାରିବା, ତାହେଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ଦେଖନ୍ତୁ, ତାଙ୍କର ଫାର୍ମ ଭିତରେ ସବୁ ଅଛି, ଆମ୍ବ କିଛି ଲାଗିଛି। ଇଏ ଯେଉଁ ଆମ୍ବ ଆକ୍ଚୁଆଲି କୋଉ କୋଉ ଭେରାଇଟିର, ଦେଶୀ ଆମ୍ବ ନା କିଛି?
ନା, ସବୁ ମଲ୍ଲିକା, ଆମ୍ରପଲ୍ଲୀ, ଦଶରୀ, ତିନିଟା ଭେରାଇଟି।
ତିନିଟା ଭେରାଇଟି ଅଛି। ପାଖାପାଖି କେତେଟା ଆମ୍ବ ଗଛ ଅଛି?
40ଟା।
40ଟା ଆମ୍ବ ଗଛ ଅଛି। ଓହୋ, ଏଇ ଯେଉଁ କୁକୁଡ଼ା ଯେଉଁ ଆମେ ଦେଖୁଛୁ, ଲେୟର କୁକୁଡ଼ା କିଛି ଅଛି, ଏଟା ଆପଣଙ୍କର ନା ଆଉ କାହାର ଏଟା?
ଏଇଟା ହେଉଛି SH group ଛାଡ଼ିଛି।
SHG group.
Shivshakti SHG group ଛାଡ଼ିଛନ୍ତି, ଦାୟିତ୍ୱ ନେଉଛନ୍ତି।
ହୁଁ ହୁଁ ହୁଁ
ମୁଁ ବି, ମୋତେ ଦେଇଛନ୍ତି ଦାୟିତ୍ୱ କିଛି ଦେବା ନାହିଁ। ସେ ବି ଆସିକି ବୁଝୁଛନ୍ତି ଆଉ।
ହୁଁ ହୁଁ
200 ଅଛନ୍ତି, ଅଣ୍ଡା 140, 150 ଭଳିଆ ବାହାରୁଛନ୍ତି ଡେଲି।
Per day?
Per day.
କେତେ ଦିନର କୁକୁଡ଼ା ହେଲାଣି ଇଏ?
କୁକୁଡ଼ା ହେଇଗଲେଣି 6, 7 ମାସ, 7-8 ମାସ ହେଇଗଲାଣି।
କୁକୁଡ଼ା 7-8 ମାସ ହେଲାଣି।
ହୁଁ।
ଆଉ କେବେ ମାନେ କେବେଠୁ ଅଣ୍ଡା ଦେବା ଆରମ୍ଭ କରୁଛନ୍ତି ଇଏ?
ଅଣ୍ଡା ଦବା ଆରମ୍ଭ କରୁଛନ୍ତି 2 ମାସ ହେଇଗଲାଣି।
2 ମାସ ମାନେ 5 ମାସରୁ ଅଣ୍ଡା ଦେବା ଆରମ୍ଭ କଲେ କୁକୁଡ଼ା।
ହୁଁ।
ଏ ଯେଉଁ ଲେୟର କୁକୁଡ଼ା, ଆକ୍ଚୁଆଲି ଭାଇ ଆମର ଫାର୍ମିଂ, ଇଏ ଲେୟର କୁକୁଡ଼ା ଫାର୍ମ କରୁନାହାନ୍ତି। ଇଏ ବର୍ତ୍ତମାନ ରକ୍ଷଣାବେକ୍ଷଣ କରୁଛନ୍ତି କୁକୁଡ଼ାଙ୍କର। ଇଏ ହେଉଛି ଆକ୍ଚୁଆଲି ଯେଉଁ ଗୋଟେ SHG group. SHG group ନାଁଟା କ'ଣ?
ଶିବଶକ୍ତି SHG group.
Shivshakti SHG ଗ୍ରୁପ୍ର। ଆଉ ଆମେ ୟା ପରେ ମଧ୍ୟ ଗୋଟେ ଭିଡ଼ିଓ ତିଆରି କରିବା, ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣେଇବି ଯେଉଁ ଲେୟର କୁକୁଡ଼ାର ଯେଉଁ ଫାର୍ମିଂ ସେ କେମିତି ଷ୍ଟାର୍ଟ କଲେ ଆଉ କେତେ କ'ଣ ପଇସା ଖର୍ଚ୍ଚ କରିଛନ୍ତି। ଯେଉଁ SHG ଗ୍ରୁପ୍ର ଆଜି ତ କେହି ତାଙ୍କର ମେମ୍ବର ନାହାନ୍ତି ଏଠି। ତ ମୁଁ ଯଥାଶୀଘ୍ର ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କରିବି ଯେଉଁ SHG group ଯେଉଁ ତାଙ୍କ ମେମ୍ବରମାନଙ୍କ ପାଖରୁ ଆଉ ଏଇ ଯେଉଁ କୁକୁଡ଼ା ଯେଉଁ ରଖିଛନ୍ତି ସେମାନେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଆଉ ଚାଲନ୍ତୁ, ବର୍ତ୍ତମାନ ତାଙ୍କର ଫାର୍ମରେ କ'ଣ ଅଛି ଟିକେ ଆମେ ଦେଖିନେବା।
ଏଇଟା ହଉଛି ନଡ଼ା ଭେଦା ଯାଏ।
ଏ ଯୋଉ ଛତୁ ଚାଷ ପାଇଁ ଏଇ ଯୋଉ ନଡ଼ା ଭିଜିବା ପାଇଁ ଇଏ କେତେ ବାଇ କେତେ ଅଛି ଟାଙ୍କି?
ଏଇଟା 10 ଫୁଟ ବାଇ 6 ଫୁଟ।
10ରେ 6 ଅଛି। ଓହୋ, ବର୍ତ୍ତମାନ ପାଇଁ ଛତୁ ଆରମ୍ଭ ହେଇନାହିଁ ପଡ଼ିବାରେ?
ନା, ପଡ଼ିବାର ଯାହା ପଡ଼ିଥିଲା ପାଳ ପଡ଼ିଥିଲା। ଏବେ ଧିଙ୍ଗିରି ପଡ଼ିବ।
ଧିଙ୍ଗିରିରେ ବର୍ତ୍ତମାନ ଧିଙ୍ଗିରି ଛତୁର ତ ମାର୍କେଟରେ ଭଲ ଡିମାଣ୍ଡ ନାହିଁ, ତାର ମାର୍କେଟିଂ ସୁବିଧା ଟିକେ ନାହିଁ।
ମାର୍କେଟିଂ ଗୋଟେ ଯୋଗାଯୋଗ ହେଇଛି।
ହୁଁ ହୁଁ
ସେଇଠି ସେଇଥିପାଇଁ ଇଚ୍ଛା ହଉଛି କରିବା ପାଇଁ। ମାର୍କେଟିଂ ସୁବିଧା ହେଲେ ସବୁ କିଛି କରିବ ନା, ମାର୍କେଟିଂ ତ ସୁବିଧା ଥିଲାନି।
ମୁଖ୍ୟ ହେଉଛି ଯେକୌଣସି ଚାଷ ହେଉଛି ମାର୍କେଟିଂ। ଯଦି ମାର୍କେଟିଂର ସୁବିଧା ନଥିବ, ତାହେଲେ ଚାଷ କରି କିଛି ଲାଭ ନାହିଁ।
କିଛି ଲାଭ ନାହିଁ, ଭାରି ଜଚା ବେପାର, କିଛି ସବୁ ନନ୍ କରିହବ।
ବର୍ତ୍ତମାନ ଆକ୍ଚୁଆଲି ଅନ୍ଧାର ହେଇଗଲାଣି। ଆଉ ଯେଉଁ SHG group ଯେଉଁ କୁକୁଡ଼ା କରିଛନ୍ତି, ପ୍ଲସ୍ ଆଉ ଗୋଟେ ଜାଗାରେ ସିଏ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ତ ବର୍ତ୍ତମାନ ଆଜି ପାଇଁ ତ ସମୟ ହେଲା ନାହିଁ। ତ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଯେଉଁ ଗେଣ୍ଡୁ ଫୁଲର ଆଉ ଯେଉଁ ଲେୟର କୁକୁଡ଼ାଙ୍କର ସ୍ପେଶାଲ ଗୋଟେ ଭିଡ଼ିଓ ତିଆରି କରିବି। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।